ଘନ କୁହୁଡ଼ିରେ ଘେରି ହୋଇଯାଇଛି ସାରା ରାଜ୍ୟ। ସହରରୁ ଆରମ୍ଭ କରି ଉପାନ୍ତ ଅଞ୍ଚଳରେ ସବୁଠି କୁହୁଡ଼ି କରୁଛି କଲବଲ। ଟ୍ୱିନ୍ ସିଟିରେ କୁହୁଡ଼ି ଆସ୍ତରଣ ଏଭଳି ରହିଛି ଯେ ମାତ୍ର 5 ମିଟର ଦୂରତାରୁ ବି ସକାଳୁ ଦୃଶ୍ୟମାନ ହେବା କଷ୍ଟକର। ସେପଟେ ଚିଲିକାରେ ଭସାପୋଲ ଯାତାୟାତ ବନ୍ଦ ରହିଛି। ଘନ କୁହୁଡ଼ି ପାଇଁ ଭସାପୋଲ ବନ୍ଦ ହୋଇଛି। 5 ମିଟରରୁ ଆଗକୁ କିଛି ମଧ୍ୟ ଦେଖାଯାଉନାହିଁ। ସୁରକ୍ଷା ଦୃଷ୍ଟିରୁ ଭସାପୋଲ ସେବା ବନ୍ଦ କରାଯାଇଛି। କୋଣାର୍କରେ ମଧ୍ୟ ନୂଆବର୍ଷ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳୁଛି। କୁହୁଡ଼ି ପାଇଁ ରାସ୍ତାରୁ କୋଣାର୍କ ମନ୍ଦିର ଦୃଶ୍ୟମାନ ହେଉନି। ସାଧାରଣ ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଯାଇଛି। ସାଧାରଣ ଜୀବନଯାତ୍ରା ଏକ ପ୍ରକାର ପ୍ରଭାବିତ ହୋଇଛି। ଭୁବନେଶ୍ୱରରୁ ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଏବେ ଟିକେ ଦୃଶ୍ୟମାନ ହେଲାଣି। ଭୁବନେଶ୍ୱରରେ ସ୍ଥିତି କ'ଣ ଦେଖୁଛନ୍ତି ଆପଣ କୁହୁଡ଼ି ଯୋଗୁଁ, ଶୁଭଲକ୍ଷ୍ମୀ?
ଦେଖନ୍ତୁ, ଆଜି ଆମେ ଯଦି କହିବା ବର୍ଷର ପ୍ରଥମ ଦିନ, ନୂଆ ବର୍ଷ, ସେଥିପାଇଁ ସକାଳୁ ସକାଳୁ ରାସ୍ତାଘାଟ ତ ଭିଡ଼ ରହିଥିଲା, କାରଣ ବର୍ଷର ପ୍ରଥମ ଦିନକୁ ସମସ୍ତେ ଚାହିଁଥିଲେ ଭଗବାନଙ୍କ ଦର୍ଶନ କରିବାକୁ। ଆଉ ବାକି ବାହାରୁ ଯେଉଁ ଟୁରିଷ୍ଟ ମାନେ ଆସିଥିଲେ, ସେମାନେ ଚାହିଁଥିଲେ କେମିତି ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଯିବେ, ମନ୍ଦିର ହଉ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ହଉ, ସେମାନେ ବୁଲିବାକୁ। କିନ୍ତୁ ଆଜି ଦିନରେ କୁହୁଡ଼ି ଗୋଟେ ପ୍ରକାର ସମସ୍ୟା ସୃଷ୍ଟି କରିଥିଲା, କାରଣ ଆମେ ଦେଖିଥିଲେ ଆଜି ସକାଳୁ ସକାଳୁ ଯେଉଁଭଳି ଭାବେ କୁହୁଡ଼ି ରହିଥିଲା, ଅନେକ ସ୍ଥାନରେ ଆମେ ଯଦି ଦେଖିବା ଦୃଶ୍ୟମାନ 5ରୁ 10 ମିଟର ମଧ୍ୟ ରହିଥିଲା ବା ତାଠୁ କମ୍ ରହିଥିଲା, କାରଣ ଘନ କୁହୁଡ଼ି ସାରା ରାଜଧାନୀରେ ଆମେ ଯଦି କହିବା ଗୋଟେ ଘନ କୁହୁଡ଼ିର ଆସ୍ତରଣ ଆମେ ଦେଖିବାକୁ ପାଇଥିଲେ, ଯାହା ରହିଥିଲା ଯେ ମାନେ ସୂଚନା ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ରହୁଛି, ଯେହେତୁ ଘନ କୁହୁଡ଼ି ରହିଛି, ୱାର୍ଣ୍ଣିଂ ମଧ୍ୟ ପୂର୍ବରୁ ଜାରି କରାଯାଇଥିଲା। ରାଜ୍ୟରେ ବର୍ତ୍ତମାନ ସାମାନ୍ୟ ଶୀତ କମିଛି, ଅନ୍ୟପଟେ ଘନ କୁହୁଡ଼ି ରହିଛି। ବିଶେଷ କରି ଆମେ ଯଦି ଦେଖିବା ବାଲେଶ୍ୱର, ଗଜପତି, ଖୋର୍ଦ୍ଧା, ଗଞ୍ଜାମ, ନୟାଗଡ଼, ଅନୁଗୁଳ, କନ୍ଧମାଳ ଏଇଭଳି ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା, ୟେଲୋ ୱାର୍ଣ୍ଣିଂ ଘନ କୁହୁଡ଼ି ପାଇଁ। 4 ଦିନ ପର୍ଯ୍ୟନ୍ତ ଆମେ ଯଦି ଦେଖିବା ଶୀତ ଆଉ ସାମାନ୍ୟ କମିବ ଆଉ ଏଇଭଳି କୁହୁଡ଼ିର ପ୍ରଭାବ ଜାରି ରହିବ। ବର୍ତ୍ତମାନ ଯଦି ଦେଖିବା ସାମାନ୍ୟ ଦୃଶ୍ୟମାନ ଅଧିକ ରହିଛି ବା କୁହୁଡ଼ିର ମାତ୍ରା ସାମାନ୍ୟ କମିଛି, କିନ୍ତୁ ସକାଳୁ ଆମେ ପୁରା 9ଟା ପର୍ଯ୍ୟନ୍ତ, ଦିନ 9ଟା ପର୍ଯ୍ୟନ୍ତ ଆମେ ଦେଖୁଥିଲେ ଯେଉଁଭଳି ଭାବେ କୁହୁଡ଼ି ରହିଥିଲା, ରାସ୍ତାଘାଟ ଗାଡ଼ି ଚଳାଚଳ ଅନେକ ମାତ୍ରାରେ ପ୍ରଭାବିତ ହେଇଛି। ଅନ୍ୟପଟେ ଯଦି ଦେଖିବା ବିମାନ ବନ୍ଦରରେ ମଧ୍ୟ ବିମାନ ସେବା ପ୍ରଭାବିତ ହେଇଛି। ଅନେକ ଫ୍ଲାଇଟ୍ ବିଳମ୍ବରେ ଚାଲିଛି। ଦିଲ୍ଲୀ ହଉ, ଚେନ୍ନାଇ ହଉ, ହାଇଦ୍ରାବାଦକୁ ଉଡ଼ିବାକୁ ଥିବା ବିମାନ ବିଳମ୍ବ ହୋଇଛି, କାରଣ କୁହୁଡ଼ିର ମାତ୍ରା ଏତେ ଅଧିକ ରହିଛି। ଘନ କୁହୁଡ଼ି ପାଇଁ ଅନେକ ସ୍ଥାନରେ ଏଇଭଳି ଯାତାୟାତ, ଆପଣ ଟ୍ରେନ୍ କୁହନ୍ତୁ, ରାସ୍ତାଘାଟରେ ଯେଉଁ ଗାଡ଼ି ଚଳାଚଳ କରୁଛି, ବିମାନ ସେବା ସବୁକିଛି ପ୍ରଭାବିତ ହେଇଛି ଆଜି, ଯେହେତୁ କୁହୁଡ଼ି ରହୁଛି, ଘନ କୁହୁଡ଼ିର ପ୍ରଭାବ ରହୁଛି।
ତ ସବୁକିଛି ପ୍ରଭାବିତ ହୋଇଛି, ଜୀବନଯାତ୍ରା ଏକ ପ୍ରକାର ଠପ୍ ହୋଇଛି। ଭୁବନେଶ୍ୱରରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି ଏବଂ ଏ ଚିତ୍ର ଆମକୁ ଘନ କୁହୁଡ଼ିରେ ଆକ୍ତାମାକ୍ତା ଓଡ଼ିଶା ଏବଂ ଭୁବନେଶ୍ୱର ମଧ୍ୟ ବାଦ ପଡ଼ିନାହିଁ ଏବଂ ଏ ସମ୍ପର୍କରେ ସ୍ଥିତିରେ ଟିକେ ଟିକେ ସୁଧାର ଆସୁଛି ଯେହେତୁ ସମୟ ବଢ଼ୁଛି।
ମ୍ୟାଡ଼ାମ।
ଏ ସମ୍ପର୍କରେ ଶୁଭଲକ୍ଷ୍ମୀ ଆମ ସହଯୋଗୀ ଏ ସମ୍ପର୍କରେ ବିସ୍ତୃତ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ।